10 ଦଫା ଦାବି ଦେଇ ଦକ୍ଷିଣ ପୂର୍ବ ରେଳ ଡିଭିଜନର ହଳଦିପଦା ଷ୍ଟେସନରେ ପ୍ରଗତି ମଞ୍ଚ ପକ୍ଷରୁ ରେଳରୋକ। ଖଡ଼ଗପୁର ରେଳ ଡିଭିଜନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ହଳଦିପଦା ରେଳ ଷ୍ଟେସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହି ଷ୍ଟେସନ ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି ଷ୍ଟେସନରେ ମୁଖ୍ୟତଃ ପୂର୍ବ ଭଳି ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ରହଣି କରିବା, ରିଜର୍ଭେସନ କାଉଣ୍ଟର ଖୋଲାଯିବା, ନିଧିପଣ୍ଡା ପୋଲ ଉପରେ ବ୍ରିଜ୍ ନିର୍ମାଣ, ଷ୍ଟେସନରେ ଏଟିଏମ୍, ପାନୀୟ ଜଳ ଓ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଆଦି 10 ଦଫା ଦାବି ପ୍ରଗତି ମଞ୍ଚ ପକ୍ଷରୁ ରେଳରୋକ କରିଥିବାର ଦେଖିବାକୁ ମିଳିଛି।
ରେଳରୋକ ହେଉଛି ଆମର ଯେଉଁ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍, ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସଟା ମାନେ ଦୀର୍ଘ 8 ବର୍ଷ ହେଲା ଚାଲୁଥିଲା ଏଠି। ଏ କରୋନା ପୂର୍ବରୁ ଜଷ୍ଟ କରୋନା ପାଇଁ ବନ୍ଦ ହେଇଥିଲା। ତା ପରଠୁ ସେମାନେ ଯେତେବେଳେ ଚାଲୁ ହେଲା, ସେତେବେଳେ ପର୍ଯ୍ୟନ୍ତ ଆଉ ବର୍ତ୍ତମାନ ଏଠି ଏ ଷ୍ଟେସନରେ ରହୁନାହିଁ, ଯାହାଫଳରେ କି ଲୋକମାନଙ୍କର ଦୈନନ୍ଦିନ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢ଼ିବାର ଅବସ୍ଥା ଏବଂ ସବୁ ସାଧାରଣ ଯେକୌଣସି ଲୋକଟେ ଗୋଟେ ହସ୍ପିଟାଲ ଯିବ କିମ୍ବା ଦୈନନ୍ଦିନ ଏଠି ପ୍ରାୟ 4ଟି ନିର୍ବାଚନ ମଣ୍ଡଳୀ, ଆପଣ ବଡ଼ସାହି, ବାଲେଶ୍ୱର ସଦର, ରେମୁଣା, ଆପଣଙ୍କର ବସ୍ତା, ପାର୍ଟଲି 20ଟା ପଞ୍ଚାୟତର ଲୋକମାନଙ୍କର ଅବସ୍ଥା ସାଂଘାତିକ ରହୁଛି, ଯେ କି ଅର୍ଥନୈତିକର ଅବରୋଧ ହେଉଛନ୍ତି। ସେମାନେ ଦୈନନ୍ଦିନ ମୌଳିକ ସମସ୍ୟାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା କେମିତି ଏଠି ରହିବ, ଏଇଟାର ହେଉଛି ମୁଖ୍ୟ କାରଣ। କାରଣ ଗତ 22 ତାରିଖ, 22 ଦିନ ହେଲା ଆଗରୁ ଥରେ ବି ଆନ୍ଦୋଳନ ଚାଲିଥିଲା ଯେ ଏଠି ରଖାଯାଉ। ତେଣୁ ସେମାନେ ଯେଉଁ ରେଳବାଇ କର୍ତ୍ତୃପକ୍ଷଙ୍କର ଏଇଟା ବୈମାତୃକ ମନୋଭାବ, ଆର ରହିବା ଦ୍ୱାରା କ୍ଷତି କ'ଣ ହେଉଛି ତା ବି ଦର୍ଶାଇବା ଦରକାର। କିଛି କ୍ଷତି ନାହିଁ, ଖାଲି ନିଜର ଜିଦଖୋର ମନୋବୃତ୍ତି ନେଇ ଏଟାକୁ ସେମାନେ ରଖିଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ, ଯେମିତି ଏଠି ବାଲେଶ୍ୱର ଏଠି ବାଙ୍ଗିରିପୋଷି ଏକ୍ସପ୍ରେସ୍ ହଳଦିପଦା ଷ୍ଟେସନରେ ରହିବାର ଆବଶ୍ୟକତା କରୁଛି। ତେଣୁ ରହିବା ପାଇଁ ଆମେ ଧାରଣା ରହୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଯଯାତି ଦାସ, ବାଲେଶ୍ୱର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଯୁବର ଏବଂ ରାଜ୍ୟ କମିଟିର ମଧ୍ୟ ଆଡ଼ଭାଇଜର।
ରେଳରୋକ କରାଯାଇଛି, ମୁଖ୍ୟ କାରଣ କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ବାଲେଶ୍ୱର ଏଇ ହଳଦିପଦା ଷ୍ଟେସନରେ ବାଙ୍ଗିରିପୋଷି ଏକ୍ସପ୍ରେସ୍ ରହୁଥିଲା। କରୋନା ସମୟରେ ସେମାନେ ରେଳ କର୍ତ୍ତୃପକ୍ଷ ତାକୁ ବନ୍ଦ କରିଦେଲେ, କହିଲେ ଆମ ରେଭିନ୍ୟୁ ଏଠୁ ଆର୍ନିଂ ହେଉନାହିଁ ବୋଲି କହିକି ବନ୍ଦ କରିଦେଲେ। ତାପରେ ଆମେ ପୁଣି ତାଙ୍କୁ ଚିଠିପତ୍ର ଲେଖା ଲେଖି କଲେ। ହଳଦିପଦା ପ୍ରଗତି ମଞ୍ଚର ସଭାପତି, ତାଙ୍କର କାର୍ଯ୍ୟକାରୀ ସଭାପତି, କମିଟି ସମସ୍ତେ ଲେଖିକି ଦେଲେ। ସେ ରାଇସୁଆଁର ସରପଞ୍ଚ, ସେତେବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ମାନେ ଲେଖିକି ଦେଲେ ଯେ ଆମର 15 ଗୋଟି ପଞ୍ଚାୟତର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ କିଏ ଯାଉଛି ପାଠ ପଢ଼ିବା ପାଇଁ, କିଏ ହସ୍ପିଟାଲ ଯିବ ବାଲେଶ୍ୱରକୁ, ସମସ୍ତେ ତ ବାଲେଶ୍ୱରର ଡିପେଣ୍ଡେଣ୍ଟ, ଆଉ କିଛି ଲୋକ ଭୁବନେଶ୍ୱର ଯିବା ପାଇଁ ତା ଉପରେ ଡିପେଣ୍ଡେଣ୍ଟ। କୌଣସି ଗାଡ଼ି ଏଠି ରହୁନଥିଲା। ତେଣୁ ଯେତେବେଳେ ଆମେ ଧାରଣା ଦେଲୁ, ସେମାନେ ଆମ ଉପରେ କେସ୍ ଦେଲେ, ଦୁଇଟା କେସ୍ ଦେଲେ ସେତେବେଳେ। ଏବେ ପୁଣି ଯେତେବେଳେ ଗତ 18 ତାରିଖ ଦିନ ତାଙ୍କୁ ଦିଆହେଲା, ମେମୋରାଣ୍ଡମ୍ ଦିଆହେଲା, ଏଠି ଧାରଣା ପାଇଁ କୁହାହେଲା, ସେତେବେଳେ ସେମାନେ କହିଲେ ଯେ ଆମେ 7 ଦିନ ଭିତରେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନେବୁ। ସେମାନେ ନେଲେ ନାହିଁ। ଆଜି ଯେତେବେଳେ ଆମେ ତାଙ୍କୁ କହୁଛୁ, ସେମାନେ ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଲେବୁଲର ଲୋକମାନେ ଆସୁଛନ୍ତି କଥା ହେବା ପାଇଁ, ଯେଉଁମାନଙ୍କର ସାହସ ନାହିଁ, ସତ୍ସାହସ ନାହିଁ ଯେ ଗୋଟେ DRM ସାଙ୍ଗରେ କି GM ସାଙ୍ଗେ କଥା ହେବା ପାଇଁ ତାଙ୍କର ମଧ୍ୟ ସତ୍ସାହସ ନାହିଁ, ସେତିକି ତା ସାହସ ବି ନାହିଁ। ଅଫିସିଆଲ ଡେକରମ୍ ଭିତରେ ସେମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେଇ ଲେବୁଲର ଲୋକମାନେ ଯଦି ଆସିକି ଏଇଠି କହିବେ ଯେ ଆମେ ଆପଣମାନେ ଉଠିଯାଆନ୍ତୁ, ଆମେ ଚିଠି ଲେଖିଛୁ ବୋଲି, ତା କେତେ ଦୂର ପ୍ରାଚୁର୍ଯ୍ୟ ତା ଆପଣମାନେ ସମସ୍ତେ ସମୀକ୍ଷା କରିବା ଦରକାର। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ଲୋକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି, ହଳଦିପଦା ରେଳ ଷ୍ଟେସନରେ ବାଙ୍ଗିରିପୋଷି ଏକ୍ସପ୍ରେସର ରହଣି ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେମାନେ ନିଷ୍ପତ୍ତି ସମସ୍ତେ ନେଇଛୁ, ସମସ୍ତ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ସମସ୍ତ ନେତୃବୃନ୍ଦ ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଏଠି ରେଳ ଷ୍ଟପେଜ ନ ଦିଆହେଇଛି, ଆମେମାନେ ଧାରଣାରେ ବସି ରହିବୁ, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।